ଶୁଭ ସକାଳ ପିଲାମାନେ। କାଲି ଆମେ ପଢ଼ିଥିଲେ ପିଙ୍ଗଳାର ଅଭିସାର ସମ୍ପୂର୍ଣ୍ଣ। ଆଜି ସମ୍ପୂର୍ଣ୍ଣ ପଢ଼ିବା ତପସ୍ୱିନୀର ପତ୍ର, ଯେଉଁଟାକି ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ହୋଇଛି ତପସ୍ୱିନୀର ପତ୍ର। ଏଇ ତପସ୍ୱିନୀର ପତ୍ରରେ ମୁଁ କହିଥିଲି ତୁମମାନଙ୍କୁ ଯେ ଏଠାରେ ସୀତାଙ୍କର ଚାରିତ୍ରିକ ମହତ୍ଵ, ସୀତାଙ୍କ ମନୋଭାବକୁ ବିଶ୍ଳେଷଣ କରାଯାଇଛି। ସିଏ ଗୋଟେ ଦୁଃଖିନୀ ହେଲେ ମଧ୍ୟ ରାମଙ୍କ ଦ୍ୱାରା ତ୍ୟାଜ୍ୟ ହୋଇଯାଇଛନ୍ତି, ରାମ ତାଙ୍କୁ ତ୍ୟାଗ କରିଦେଇଛନ୍ତି। ସେ ବଣରେ ତପସ୍ୱିନୀର ଜୀବନଯାପନ ହେଉଛନ୍ତି, ଯେଉଁଠି ସେ ମହାରାଣୀର ଆସନ ପାଇଥାନ୍ତେ, ସାମ୍ରାଜ୍ଞୀ ହୋଇଥାନ୍ତେ, କିନ୍ତୁ ସିଏ ଜଙ୍ଗଲରେ ଜୀବନଯାପନ କରୁଛନ୍ତି। ଦୁଃଖର ବିଷୟ, ଜଙ୍ଗଲରେ ଜୀବନଯାପନ କରୁଛନ୍ତି। ସେ ଅନ୍ତଃସତ୍ତ୍ୱା ଥିବା ଅବସ୍ଥାରେ ତାଙ୍କୁ ତ୍ୟାଗ କରାଯାଇଛି। ତଥାପି ସେ ଯେତେବେଳେ ଶୁଣିଛନ୍ତି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଆଉ ଅଶ୍ୱମେଧ ଯଜ୍ଞ ପତ୍ନୀ ବିନା ଅସମ୍ଭବ, କାଳେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଥିବେ, ଏଇ ସନ୍ଦେହ ଆସେ। ଯେମିତି ସାଧାରଣ ନାରୀର ମନରେ ସନ୍ଦେହ ଆସେ, ଇଏ ଗୋଟେ ଭଗବତ ନାରୀ ହୋଇ ମଧ୍ୟ ତାଙ୍କ ପାଖରେ ସନ୍ଦେହ ଆସିଯାଇଛି, ତାଙ୍କ ମନରେ ଏ ସନ୍ଦେହ ଆସେ। ତଥାପି ସେ ଯେତେବେଳେ ରାମଚନ୍ଦ୍ରଙ୍କୁ ପତ୍ର ଲେଖୁଛନ୍ତି, ଲେଖିବା ସମୟରେ ସେ କହିଛନ୍ତି, ରାଜରାଜେଶ୍ୱରଙ୍କ ପାଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ବିନୟ ହୋଇକି, ବିନମ୍ର ହୋଇକି, କରୁଣାର ସହିତ, ତାଙ୍କୁ କ୍ରୋଧ ହେଇନାହାନ୍ତି ସିଏ। ତାଙ୍କୁ ଅନ୍ତଃସତ୍ତ୍ୱ ଅବସ୍ଥାରେ ତ୍ୟାଗ କରାଯାଇଛି, ମହାରାଣୀ ସାମ୍ରାଜ୍ଞୀ ହୋଇଥାନ୍ତେ, ଜଙ୍ଗଲରେ ଦୁଃଖରେ ଜୀବନଯାପନ କରୁଛନ୍ତି ତପସ୍ୱୀମାନଙ୍କ ଭଳିଆ। ଏତେ ସବୁ ହବା ସତ୍ତ୍ୱେ ମଧ୍ୟ ତାଙ୍କ ମନରେ ଯେତେବେଳେ ସନ୍ଦେହ ଆସିଛି, ସନ୍ଦେହ ଆସିଲା ପରେ ବି ସିଏ ରାମଚନ୍ଦ୍ର ବିନୟର ସହିତ, ଏଠି ସାଧାରଣର ମନୋଭାବ ପ୍ରକାଶ ପାଇବା ସହିତ ତାଙ୍କର ଚରିତ୍ରର ମଧ୍ୟ ବିଶ୍ଳେଷଣ କରାଯାଇଛି। ସାଧାରଣର ମନୋଭାବ ପ୍ରକାଶ ପାଇଲେ ମଧ୍ୟ ସେ କ୍ରୋଧ ପ୍ରକାଶ କରିନାହାନ୍ତି, ସେ ବିନୟର ସହିତ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ହେଇ ସେଇ ରାଜରାଜେଶ୍ୱରଙ୍କ ପାଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ସେ ହେଉଛନ୍ତି ତପସ୍ୱିନୀ ସୀତା। ତାଙ୍କର ଏ ଯେଉଁ ତପସ୍ୱିନୀ ସୀତା କାବ୍ୟଟା ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ହୋଇଛି। ଗଙ୍ଗାଧର ମେହେର ବା ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ହୋଇଛି। ତାଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ ହୋଇଛି। ଏଇଟା ତାଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ। ଆଲୋଚ୍ୟ କବିତାଟି କବିଙ୍କର ବହୁ ଆଲୋଚିତ ସର୍ବଶ୍ରେଷ୍ଠ କାବ୍ୟକୃତ। ଏ ଆଲୋଚ୍ୟ କବିତାଟା କବିଙ୍କର ବହୁ ଆଲୋଚିତ ଆଉ ସର୍ବଶ୍ରେଷ୍ଠ କାବ୍ୟଟା ଏଇଟା। ତପସ୍ୱିନୀ କବି କାବ୍ୟର ଏକାଦଶ ସର୍ଗର ଅଂଶ ବିଶେଷ ଏଇଟା। ତପସ୍ୱିନୀର ଯେଉଁ ତାଙ୍କର ସର୍ବଶ୍ରେଷ୍ଠ ରଚନା ହେଇଛି ତପସ୍ୱିନୀର ପତ୍ର, ତାର ଏକାଦଶ ଅଂଶର ତାଙ୍କର ଏକାଦଶ ସର୍ଗର ଅଂଶ ବିଶେଷ ଏଇଟା। ଲୋକ ଅପବାଦ ମର୍ଯ୍ୟାଦା ଦେଇ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ କରିଛନ୍ତି। ଲୋକ ଅପବାଦକୁ, ଲୋକମାନେ ଯେଉଁ କଥାବାର୍ତ୍ତା ହେଲେ ପରସ୍ପର, ସୀତା ଲଙ୍କାରୁ ଫେରିଲା ପରେ ସୀତାଙ୍କ ଚରିତ୍ରକୁ ନେଇକି ଲୋକଙ୍କ ମନରେ ଯେଉଁ ଅପବାଦ ସୃଷ୍ଟି ହେଲା, ଯେଉଁ ସନ୍ଦେହ ସୃଷ୍ଟି ହେଲା, ସେଇ ପ୍ରଜା ମଙ୍ଗଳ ପାଇଁ ଇଏ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିଦେଇ, ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିଦେଇ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ସୀତାଙ୍କୁ କ'ଣ କରିଥିଲେ? ନିର୍ବାସିତ କରିଦେଇଥିଲେ। ସତୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଥିବା ସମୟରେ ଶୁଣିବାକୁ ପାଇଛନ୍ତି ଯେ ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ଖବର ଶୁଣିଲା ପରେ ସୀତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏଇ ଯେ ତପସ୍ୱିନୀର କବିତାଟା ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କାବ୍ୟକୃତି ତପସ୍ୱିନୀର, ତପସ୍ୱିନୀ ସର୍ବଶ୍ରେଷ୍ଠ କାବ୍ୟକୃତି ତପସ୍ୱିନୀର ଏକାଦଶ ସର୍ଗଟା ଏଇଟା। ଏଥିରେ କୁହାଯାଇଛି ଯେ ରାମଚନ୍ଦ୍ର ଲୋକ ଅପବାଦକୁ ମର୍ଯ୍ୟାଦା, ଲୋକମାନଙ୍କ ପ୍ରଜାଙ୍କ କଥାକୁ ମର୍ଯ୍ୟାଦା ଦେଇକି, କାରଣ ସେ ଜଣେ ରାଜା, ରାଜଧର୍ମ ତାଙ୍କର କର୍ତ୍ତବ୍ୟ, ତେଣୁ ଲୋକଙ୍କ କଥାକୁ ମର୍ଯ୍ୟାଦା ଦେଇକି ସେ କ'ଣ କରୁଛନ୍ତି? ସୀତାଙ୍କୁ ଅନ୍ତଃସତ୍ତ୍ୱ ଅବସ୍ଥାରେ ତ୍ୟାଗ କରିଦେଇଛନ୍ତି। ଆଉ ସତୀ ସୀତା ବାଲ୍ମୀକି ଆଶ୍ରମରେ ରହିଥିବା ସମୟରେ ସେ ଶୁଣିବାକୁ ପାଇଲେ ଯେ ରଘୁବୀର ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏ ଖବର ଶୁଣିଲା ପରେ ସୀତାଙ୍କ ମନରେ କ'ଣ ହେଇଛି? ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇଛି। ସେ ଜାଣିଛନ୍ତି ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ଅସମ୍ଭବ, ସୁତରାଂ ରାମଚନ୍ଦ୍ର ନିଶ୍ଚୟ ଦ୍ୱିତୀୟ ପତ୍ନୀ ଗ୍ରହଣ କରୁଛନ୍ତି ବୋଲି ତାଙ୍କ ମନରେ ଆସିଯାଇଛି। ଜଣେ ପତ୍ନୀ ଭାବରେ ସ୍ୱାମୀଙ୍କ ନିକଟକୁ ସିଏ ବିନୟର ପତ୍ର ଲେଖିଛନ୍ତି। ରାମଚନ୍ଦ୍ର ସେ ଭାବି ଦେଇଛନ୍ତି, ସନ୍ଦେହ ଆସିଯାଇଛି ତାଙ୍କର ଯେ ସମ୍ପୂର୍ଣ୍ଣ ରୂପେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଥିଲେ, ନହେଲେ ଯଜ୍ଞ କାର୍ଯ୍ୟ କିଭଳି ସମ୍ଭବ ହେବ? ତେଣୁ ଜଣେ ପତ୍ନୀ ହିସାବରେ ସତୀ ସୀତା ରାମଚନ୍ଦ୍ରଙ୍କୁ ବିନୟ ଭାବରେ ପତ୍ର ଲେଖିଛନ୍ତି। ସେ ବିନୟ ପତ୍ରରେ ସୀତାଙ୍କ ଆଦର୍ଶ ଅପେକ୍ଷା ନାରୀତ୍ୱର ଅଧିକ ସ୍ପଷ୍ଟ ହେଇଛି। ସୀତାଙ୍କ ଆଦର୍ଶ ଅପେକ୍ଷା ନାରୀତ୍ୱର ଅଧିକ ସ୍ପଷ୍ଟ ହେଇଛି, ନାରୀତ୍ୱର ଅଧିକ ସ୍ପଷ୍ଟ ହେଇଛି। କବି ଗଙ୍ଗାଧର ମେହେର ସୀତାଙ୍କ ମାଧ୍ୟମରେ ରାମଚନ୍ଦ୍ରଙ୍କର ମହନୀୟତାର ପ୍ରମାଣ କରିଛନ୍ତି। କବି ଗଙ୍ଗାଧର ମେହେର ସୀତାଙ୍କ ମାଧ୍ୟମରେ ରାମଚନ୍ଦ୍ରଙ୍କର ମହାନତା କ'ଣ, ସୀତାଙ୍କ ମାଧ୍ୟମରେ ରାମଚନ୍ଦ୍ରଙ୍କ ମହାନତା କ'ଣ, ତାହା ସିଏ ବର୍ଣ୍ଣନା କରିଛନ୍ତି, ବା ସରି, ବର୍ଣ୍ଣନା କରିଛନ୍ତି ବୋଲି ପ୍ରମାଣ କରିଛନ୍ତି। ଫଳରେ ସୀତା ପତ୍ର ଆରମ୍ଭରେ ରାମଚନ୍ଦ୍ରଙ୍କୁ କହିଛନ୍ତି, ଶରଣ ବତ୍ସଳ ଧ୍ୱଜା ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଜଇଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ପାଦ ପଦ୍ମ ବନ୍ଦେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ରାମଚନ୍ଦ୍ରଙ୍କୁ ଶରଣ ବତ୍ସଳ ଧ୍ୱଜ ରିପୁ ଧ୍ୱଜା ଗଜାଙ୍କୁଶ ଦୁଃଖଗିରିର ବଜ୍ର ବୋଲି ସେ ସମ୍ବୋଧନ କରି ନିଜର ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। ସେ ରାମଚନ୍ଦ୍ରଙ୍କୁ ଶରଣ ବତ୍ସଳ ରିପୁ ଗଜାଙ୍କୁଶ ଦୁଃଖଗିରି ବଜ୍ର ବୋଲି ସମ୍ବୋଧନ କରୁଛନ୍ତି, ମାନେ ଭକ୍ତିର ସହିତ, ଆଉ ନିଜର ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। ଶରଣ ବତ୍ସଳ ଧ୍ୱଜ ଅର୍ଥ ଶରଣାଗତକୁ ଯିଏ ଆଶ୍ରୟ ଦେଇଥାଏ, ଶରଣାଗତକୁ ଆଶ୍ରୟ ଦେଇଥାଏ, ଶରଣ ବତ୍ସଳ କୁହାଯାଏ। ତେଣୁ ରାମଚନ୍ଦ୍ରଙ୍କ ପାଖକୁ ଯେଉଁ ଭକ୍ତ ଆଶ୍ରୟ ମାଗିବାରେ, ଆଶ୍ରୟ ଆଶାରେ ଯାଇଥାନ୍ତି, ରାମଚନ୍ଦ୍ର ତାଙ୍କୁ ଆଶ୍ରୟ ଦେଇଥାନ୍ତି। ତେଣୁ ଭକ୍ତମାନଙ୍କୁ, ଦୁଃଖୀମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କର ଶରଣରେ ଯିଏ ଆସେ ତାଙ୍କୁ ଆଶ୍ରୟ ଦେଇଥିବାର ଧ୍ୱଜ ଧାରଣ କରିଛନ୍ତି। ଆମେ ମହାଭାରତ, ରାମାୟଣ, ଭାଗବତ ଯାହା ବି ସବୁ ଆମେ ପଢ଼ିଥିବା, ତ ଗ୍ରନ୍ଥ ଗୁଡ଼ାକ ତ ପ୍ରାୟ ପଢ଼ିନଥିବା। ଆମେ ପଢ଼ିଲେ ବାସ୍ତବିକ ଜିନିଷଟା ଆମେ ଜାଣିପାରିବା। କିନ୍ତୁ ଆଜିକାଲି ଯେଉଁ ଟିଭି ସିରିଏଲ୍ ମାଧ୍ୟମରେ ଯେଉଁ ଜିନିଷ ଗୁଡ଼ା ଦେଖାଯାଉଛି, ସେଟା ତ ଅତିରଞ୍ଜିତ କରି ଦେଖାଯାଉଛି, ଅତିରଞ୍ଜିତ ହେଇଯାଉଛି ସେଥିରେ। ବାସ୍ତବ ଜିନିଷଟା ମାନେ ମହା ରାମାୟଣରେ କ'ଣ କରିବାର ଶିଖା ହେଇଛି, କ'ଣ କରାଯାଏ ଆମେ ରାମାୟଣରୁ ଶିଖା ହେଇଛି। କେଉଁଟା ନ କରିବା ଆବଶ୍ୟକ ସେଟା ମହାଭାରତରେ ଆମକୁ ଶିଖା ହେଇଛି, ଶିଖିବାକୁ ପଡ଼ିବ। କେଉଁଟା କରିବା ଦରକାର ନାହିଁ ସେଇଟା ଆମେ ମହାଭାରତରୁ ଶିଖିପାରୁଛେ, ରାମାୟଣରୁ ଆମେ ଶିଖିପାରୁଛେ କ'ଣ କରିବାର ଆବଶ୍ୟକ। ଯେଉଁ ଟିଭି ସିରିଏଲ୍ ଗୁଡ଼ାକ ଆମେ ସବୁ ଦେଖୁଛେ, ସେ ଟିଭି ସିରିଏଲ୍ରେ ତ ଅତିରଞ୍ଜିତ କରି ଦେଖାହେଉଛି, ବାସ୍ତବିକ ଜିନିଷଟା ଲୋକ ଦୃଷ୍ଟି ଅଗୋଚର ରଖା, ଦୃଷ୍ଟି ମାନେ ତାକୁ ଲୁଚା ହେଇଯାଉଛି ବାସ୍ତବିକ ଜିନିଷଟା। କିନ୍ତୁ କେତେଟା ଜିନିଷ ବି ଆମେ ସେଠୁ ଜାଣିବାକୁ ପାଉଛେ ସେ ସିରିଏଲ୍ ଗୁଡ଼ାରେ, ଯେ ତୁମେ ଦେଖିଥିବ ଯେ ଯୁଦ୍ଧ ହେବା ସମୟରେ କ'ଣ ହେଉଛି, ରଥରେ ବସି ଯୁଦ୍ଧ କରୁଛନ୍ତି, ତାଙ୍କର ଉପରେ ଧ୍ୱଜ ଉଡ଼ୁଥିବ, ସେ ଧ୍ୱଜରେ ଗୋଟେ ଚିହ୍ନ ଥିବ। ସେ ଚିହ୍ନରେ କ'ଣ ନା କିଏ ଯୁଦ୍ଧ କରିବାକୁ ଆସିଛନ୍ତି, ଦୂରରୁ ଧ୍ୱଜକୁ ଦେଖିଲେ ତୁମେ ଜାଣିପାରିବ। ଲୋକଙ୍କ ଦୃଷ୍ଟି, ସେ ଯୋଦ୍ଧା ମାନେ ଶତ୍ରୁପକ୍ଷର ଯୋଦ୍ଧା ସାମ୍ନା ଆସିବା ପୂର୍ବରୁ ସିଏ ଲୁଚି ଯାଉଛି, ମାନେ ବହୁତ ଦୂର ଥିଲେ, କିନ୍ତୁ ଧ୍ୱଜକୁ ଦେଖିଲେ ତାଙ୍କେ ଜାଣିପାରୁଥିଲେ ଯେ କେଉଁ ଯୋଦ୍ଧା ଆସୁଛି। ତେଣୁ ଏଠି ମଧ୍ୟ କୁହାଯାଇଛି, କ'ଣ କହିଛନ୍ତି? ଶରଣ ବତ୍ସଳ ଧ୍ୱଜ, ଶରଣାଗତକୁ ଆଶ୍ରୟ ଦେଇଥିବାର ଧ୍ୱଜ ଧାରଣ କରିଛନ୍ତି ରାମଚନ୍ଦ୍ର। ତେଣୁ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ହାତୀକୁ ଯେମିତି ମାହୁନ୍ତ ଅଙ୍କୁଶ ଦ୍ୱାରା ଆୟତ୍ତ କଥା, ହାତୀ ଗୋଟେ ବିଶାଳକାୟ ପ୍ରାଣୀ ହେଲେ ମଧ୍ୟ ମାହୁନ୍ତ ଛୋଟିଆ ଅଙ୍କୁଶ ଦ୍ୱାରା ହାତୀକୁ ଆୟତ୍ତ ଯେମିତି କରିଥାଏ, ଠିକ୍ ରାମଚନ୍ଦ୍ରଙ୍କୁ ଅଙ୍କୁଶ ସଦୃଶ୍ୟ, ରାମଚନ୍ଦ୍ର ଅଙ୍କୁଶ ସଦୃଶ୍ୟ ନିଜର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି।
ଭକ୍ତମାନଙ୍କ ଶତ୍ରୁକୁ ନଷ୍ଟ କରିଥାନ୍ତି, ଅଙ୍କୁଶ ରୂପେ କାର୍ଯ୍ୟ କରିଥାନ୍ତି ବା ଭକ୍ତମାନେ ରାମଚନ୍ଦ୍ରଙ୍କୁ ଅଙ୍କୁଶ ସଦୃଶ୍ୟ ବ୍ୟବହାର କରି ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତି। ଆଉ ସେଥିପାଇଁ କୁହାଯାଇଛି, ଶରଣ ବଛଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ପର୍ବତକୁ ଯେ ବଜ୍ରମାଡ଼ ଯେମିତି ପର୍ବତକୁ ଚୁରମାର କରିଦେଇଥାଏ, ଠିକ୍ ସେଇଭଳି ରାମଚନ୍ଦ୍ର ଭକ୍ତମାନଙ୍କ ଦୁଃଖକୁ ବଜ୍ର ସଦୃଶ୍ୟ ନଷ୍ଟ କରିଦେଇଥାନ୍ତି। ତେଣୁ ସତୀ ସୀତା ରାମଚନ୍ଦ୍ରଙ୍କୁ ପତ୍ର ଲେଖିବା ସମୟରେ ଗୋଟେ ପତ୍ନୀ ହିସାବରେ ସେ ପତ୍ର ଲେଖିଛନ୍ତି। ତାଙ୍କର ଅଧିକାର ଅଛି, କାରଣ ଯେତେବେଳେ ଯଜ୍ଞ କଥା ସେ ଶୁଣିଛନ୍ତି, ଚିନ୍ତା କରୁଛନ୍ତି ସେ ଦ୍ୱିତୀୟ ପତ୍ନୀ ଧାରଣ କରିଛନ୍ତି କି, ତେଣୁ ଏଇ ଆଶଙ୍କାରେ ଗୋଟେ ପତ୍ନୀ ହିସାବରେ ବିନୟର ସହିତ ଭକ୍ତିପୂତ ପ୍ରଣାମ କରି ତାଙ୍କୁ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖଗିରି ବଜ୍ର ଏଇଟା ସମ୍ବୋଧନ କରି ଭକ୍ତିପୂତ ପ୍ରଣାମ କରିଛନ୍ତି। ଆଉ କହିଛନ୍ତି, ସେଇ ରାଜରାଜେଶ୍ୱରଙ୍କ ପାଦ ପଦ୍ମ ଦ୍ୱନ୍ଦ୍ୱେ, ପାଦ ପଦ୍ମ, ପଦ୍ମ ରୂପକ ତାଙ୍କର ପାଦ ଅଛି ସେ, ତେଣୁ ତାଙ୍କୁ ପଦ୍ମ ପାଦ ବା ପାଦ ପଦ୍ମ ଦ୍ୱନ୍ଦ୍ୱରେ ତାଙ୍କୁ କ'ଣ କରାହେଇଛି, କ'ଣ କରିଛନ୍ତି? ପ୍ରଣାମ କରିଛନ୍ତି। ଆଉ କହିଛନ୍ତି, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ସେ ନିଜକୁ ଭିକାରୁଣୀ ବୋଲି ସମ୍ବୋଧନ କରିଛନ୍ତି, କାରଣ ଆଶ୍ରମରେ ଯେଉଁମାନେ ରୁହନ୍ତି ସେମାନେ ଭିକ୍ଷାବୃତ୍ତି କରି କ'ଣ କରିଥାନ୍ତି? ଜୀବିକା ପୋଷଣ କରିଥାନ୍ତି। ସେମାନେ ତପସ୍ୟା କରନ୍ତି, ଭଗବାନଙ୍କୁ ଆରାଧନା କରିଥାନ୍ତି, ଭଗବାନଙ୍କୁ ଉପାସନା କରିଥାନ୍ତି, ପୂଜା କରିଥାନ୍ତି, ଯଜ୍ଞ କରିଥାନ୍ତି, କିନ୍ତୁ ଭିକ୍ଷାବୃତ୍ତି କରିଥାନ୍ତି। ଆଉ ସେ ଭିକ୍ଷା ମାଧ୍ୟମରେ ସେମାନେ ନିଜର ଜୀବିକା ପ୍ରତିପୋଷଣ କରିଥାନ୍ତି। ତେଣୁ ଇଏ ତପସ୍ୱିନୀ ସୀତା ମଧ୍ୟ ଆଶ୍ରମରେ ତପସ୍ୱୀମାନଙ୍କ ଭଳି ସିଏ ଜୀବନଯାପନ କରୁଛନ୍ତି ଆଉ ଭିକ୍ଷାବୃତ୍ତି କରି ସେ ଜୀବନଯାପନ କରୁଛନ୍ତି। ତେଣୁ ସେ ନିଜକୁ ସମ୍ବୋଧନ କରୁଛନ୍ତି, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ଏଇ ଦୀନ ଭିକାରୁଣୀ ଦୂରରେ ରହିକି ନତମସ୍ତକ ହୋଇ ଆପଣଙ୍କୁ ପ୍ରଣାମ କରୁଛି। ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଧେ, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ସେ କହିଛନ୍ତି ଯେ କ'ଣ ନା, କରିବାକୁ ମଧୁ ଆଶା ତିମିର ଭେଦ। ଯେଉଁ ମଧୁର ଆଶା ଥିଲା ସୀତାଙ୍କର, କ'ଣ ଥିଲା? ସେ ରାମଚନ୍ଦ୍ରଙ୍କ ସହିତ କାଳେ ଭବିଷ୍ୟତରେ ମିଶି ପାରିବେ, କାଳେ ରାମଚନ୍ଦ୍ରଙ୍କ ସହିତ ତାଙ୍କର ମିଳନ ହୋଇପାରିବ, କୃପାରୁ, ଭାଗ୍ୟ କୃପାରୁ ରାମଚନ୍ଦ୍ର ସହିତ ମିଳନ ହୋଇପାରିବ, ତାଙ୍କ ପୁତ୍ରଦ୍ୱୟ ପିତାର ସ୍ନେହ ପାଇପାରିବେ, ଏଇ ଆଶା ଥିଲା ଗୋଟେ ସୀତାଙ୍କର। ସେ ଆଶାକୁ ନେଇ ସିଏ ଜଙ୍ଗଲରେ ଜୀବନଯାପନ କରୁଥିଲେ। କିନ୍ତୁ ଯେତେବେଳେ ସେ ଶୁଣିଲେ ଯଜ୍ଞ କରୁଛନ୍ତି, ମନରେ ସନ୍ଦେହ ଆସିଲା ଯେ କାଳେ ଦ୍ୱିତୀୟ ପତ୍ନୀ ବରଣ କରୁଛନ୍ତି। ତେଣୁ ତାଙ୍କର ସବୁ ଆଶା ଧୂଳିସାତ ହେଲା। ତାଙ୍କର ସବୁ ଆଶା ଉପରେ ଅନ୍ଧକାରର କଳା ମେଘ ଢାଙ୍କି ଦେଲା। ତେଣୁ ସେ କହିଛନ୍ତି, ସେ ଅନ୍ଧକାରର କଳା ମେଘକୁ ଭେଦ କରିବା ପାଇଁ ସେ ପତ୍ର ଲେଖୁଛନ୍ତି। ତାଙ୍କର ଯେଉଁ ଆଶା ଥିଲା ଯେ ରାମଚନ୍ଦ୍ରଙ୍କ ସହିତ ମିଳନ ହବ ଭବିଷ୍ୟତରେ, ସେ ଆଶାକୁ ନେଇ ଯେ ସେ ଜୀବନ ଯାପନ କରୁଥିଲେ, ସେ ଆଶାକୁ ନେଇ ଯେ ସିଏ ପୁତ୍ର ଦ୍ୱୟକୁ ଧରି ବଞ୍ଚି ରହିଥିଲେ, ସେ ଆଶା ଉପରେ ଖବର ଶୁଣିଲା ପରେ ସେ ଆଶା ଉପରେ କଳା ମେଘର ବା ଅନ୍ଧକାର ମେଘର ବାଦଲ ମେଘ ଢାଙ୍କି ଯାଇଛି। ଫଳରେ ସେ ଅନ୍ଧକାରକୁ ଭେଦ କରିବାକୁ, ପୁନର୍ବାର ତାଙ୍କର ସେ ଆଶାକୁ ଉଜ୍ଜୀବିତ କରିବା ପାଇଁ ସେ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ସୀତା ଲେଖିଛନ୍ତି, ଯଜ୍ଞର ନିୟମ ଅନୁସାରେ ରାମଚନ୍ଦ୍ର ଯଜ୍ଞରେ ବସିଥିବା ସମୟରେ ତାଙ୍କ ଯଜ୍ଞର ନିୟମ ଅନୁସାରେ ରାମଚନ୍ଦ୍ର ଲେଖିଛନ୍ତି କାଳେ ସେ ଦ୍ୱିତୀୟ ପତ୍ନୀ ଧାରଣ କରିଛନ୍ତି। ତେଣୁ ସେ ସନ୍ଦେହ ତାଙ୍କ ମନରେ ଘନୀଭୂତ ହୋଇଛି। ତେଣୁ ସେ ସନ୍ଦେହକୁ ଦୂର କରିବା ପାଇଁ ତାଙ୍କେ ଯେଉଁ ଆଶା ରଖିଥିଲେ, ବଞ୍ଚିବାର ଆଶା ନେଇ, ତାଙ୍କ ପାଖରେ ଗୋଟେ ଆଶା ଥିଲା ଯେ ବଞ୍ଚିବା ପାଇଁ ଯେଉଁ ଆଶା ଥିଲା, ଜୀବିକା ଧାରଣ କରିଥିଲେ, ସେ ଆଶାକୁ ନେଇ ସେ ଆଶା ଉପରେ କଳା ମେଘଲ ଢାଙ୍କି ହେଇଯାଇଛି। ତାକୁ ଦୂର କରିବା ପାଇଁ, ଭେଦ କରିବା ପାଇଁ ସେ କହିଛନ୍ତି, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କାତରରେ କାନ୍ତାରେ ଜଙ୍ଗଲରେ ଥାଇକି ମୁଁ ନିବେଦନ କରୁଛି। କାତରରେ ମୁଁ ଅରଣ୍ୟରେ ଥାଇକି ଆପଣଙ୍କୁ ଆକୁଳର ସହ ନିବେଦନ କରୁଛି। ମହାରାଜା ମହାଯୋଗୀ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମା ଅଙ୍କେ ବିକ୍ଷିତ। ଅର୍ଥାତ୍ ମହାରାଜା, ତମେ ମହାଯଜ୍ଞରେ ଦୀକ୍ଷିତ ହୋଇଛ, ମହାରାଜା, ତୁମେ ମହାଯଜ୍ଞରେ ଦୀକ୍ଷିତ ହୋଇଛ। ସମସ୍ତେ ଦେଖିବା ସମୟରେ ବହି ପାଖ ରଖିବ, ହେଲା। ଯେଉଁମାନେ ବି ବହି ଆଣିନ, ଯାଇ ଆଣିକି ରଖିକି ପଢ଼ ବା ଶୁଣ, ହେଲା। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବିକ୍ଷିତ। ହେ ମହାରାଜ, ତମେ ମହାଯଜ୍ଞରେ ଦୀକ୍ଷିତ ହୋଇଛ, ମହାଯଜ୍ଞ କରିବାର ଦୀକ୍ଷା ଗ୍ରହଣ କରୁଛ। ନବ ବାମା, ବାମାର୍ଥ ସ୍ତ୍ରୀ, ବାମାର୍ଥ ପୁରୁଷ, ବାମାର୍ଥ ସ୍ତ୍ରୀ। ନବ ବାମା, କାନ୍ତ କାନ୍ତା, ସେମିତି ବାମ ବାମା, ବାମା ବାମା, ନବ ବାମା ତୁମର ନୂତନ ସ୍ତ୍ରୀ। ବାମ ଅଙ୍କେ, ଅଙ୍କ ଅର୍ଥ କୋଳ, ଅଙ୍କ ଅର୍ଥ ସଂଖ୍ୟା। ବାମା ଅଙ୍କେ ବାମ ପାର୍ଶ୍ୱରେ, ବାମ କୋଳରେ, ନବ ବାମା ନୂତନ ପତ୍ନୀ ବା ବାମା ସ୍ତ୍ରୀ, ନୂତନ ପତ୍ନୀ ତମ ବାମ କୋଳରେ ଶୋଭା ପାଉଥିବେ କହିଛନ୍ତି ସୀତା। ଲେଖିଛନ୍ତି, ଯଜ୍ଞର ନିୟମ ଅନୁସାରେ ରାମଚନ୍ଦ୍ର ଯଜ୍ଞରେ ବସିଥିବା ସମୟରେ ତାଙ୍କ ବାମ ପାର୍ଶ୍ୱରେ ନୂତନ ବଧୂ ଉପବେଶନ କରୁଥିବେ। ଆଉ ସେଇ ନୂତନ ବଧୂକୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ଯାଇଥିବ। ଲେଖିଛନ୍ତି, ନବବାମା ହେଉଥିବେ ବାମା ଅଙ୍କେ ବିକ୍ଷିତ। ମୋର ନୂତନ ପତ୍ନୀ ଜଣକ ଯଜ୍ଞର ନିୟମ ଅନୁସାରେ ତମେ ଯଜ୍ଞରେ ଯେତେବେଳେ ବସିଥିବ, ସେହି ସମୟରେ ତମର ନୂତନ ପତ୍ନୀ ତମର ବାମ ପାର୍ଶ୍ୱରେ ଆସନକୁ ଅଳଙ୍କୃତ କରୁଥିବେ। ନବବାମା ହେଉଥିବେ ବାମା ଅଙ୍କେ ବିକ୍ଷିତ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ। ତମେ ତମ ବଧୂକୁ, ନୂତନ ପତ୍ନୀକୁ ମୁଗ୍ଧ କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଥିବ, ଫଳରେ ତମର ସଦ୍ଗୁଣ ବଢ଼ି ବଢ଼ି ଯାଉଥିବ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ମୁଗ୍ଧ ବଧୂ ସନ୍ତୁଷ୍ଟ ବୋଲି ତମେ ଶତଗୁଣ ପ୍ରୟାସ କରିବା ଫଳରେ ତମର ସଦ୍ଗୁଣ ବଢ଼ି ଯାଉଥିବ, ବଢ଼ି ଯାଉଥିବ ତୁମର ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତ୍ନ ଧମ ସୌମ୍ୟ ବ୍ୟସ୍ତମାନ। ସେ କହିଛନ୍ତି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ତୁମର ନୂତନ ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ତମେ ପ୍ରୟାସ କରୁଥିବା ଫଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ବଢ଼ି ଯାଉଥିବ। ନବବଧୂକୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ଯାଉଥିବ। ସୀତା ଭଲ ଭାବରେ ଜାଣିଛନ୍ତି ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ନବବାମା ବିକ୍ଷିତ ହୋଇଥିବେ। ତେଣୁ ସେ ଏଇ ଜିନିଷଟା କହିଲେ, ନବବାମା ହେଉଥିବେ ବାମାଙ୍କେ ବିକ୍ଷିତ, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭର ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ। ହେ ରାମଚନ୍ଦ୍ର, ତମେ ଆଚରିତ ମହାଯଜ୍ଞ, ଯେଉଁ ମହାଯଜ୍ଞରେ ତମେ ଆଚରିତ ହୋଇଛ, ତାହେଲେ ତମେ ଦାନ ଧର୍ମ ନିଶ୍ଚିତ କରିବ। ଆଉ କ'ଣ କ'ଣ ଦାନ କରିବ? ଅଶେଷ ରତ୍ନ ଧନ ସୌମ୍ୟ ବସ୍ତ୍ରମାନ, ଅଶେଷ ରତ୍ନ ଧନ ସୌମ୍ୟ ବସ୍ତ୍ର, ଅଶେଷ ଧନରତ୍ନ ଆଉ ପାଟ ବସ୍ତ୍ରମାନ ତମେ ଦାନ କରିବ। ଯଜ୍ଞର ନିୟମ, ଯଦି ତମେ ଯଜ୍ଞ କରୁଛ, ଦାନ କରିବା ତ ନିହାତି ଆବଶ୍ୟକ। ଯଦି ଦାନ ନ କଲ, ତାହେଲେ ଯଜ୍ଞ ସଫଳ ହୋଇପାରିବ ନାହିଁ। ତେଣୁ ସେ କହିଛନ୍ତି, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ଧନ ରତ୍ନ ଧନ ସୌମ୍ୟ ବସ୍ତ୍ରମାନ। ହେ ମହାରାଜ, ତମେ ଯେଉଁ ଯଜ୍ଞରେ ଆଚରିତ ହୋଇଛ, ସେ ଯଜ୍ଞରେ ତମେ ନିଶ୍ଚୟ ରତ୍ନ ଧନ ପାଟ ବସ୍ତ୍ରମାନ ଦାନ କରିବ। କାହିଁକି ଦାନ କରିବ ନା, ସେ କହିଛନ୍ତି, ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟୀ। ମମା ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ। ଏଇଟା ଦୁଇଟାକୁ ଆମେ ବୁଝିପାରିବା। ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟୀ, ଅର୍ଥାତ୍ ତମର ବି କାମନା ପୂର୍ଣ୍ଣ ହେବ, ଯେଉଁମାନେ ଦାନ ନେବା ପାଇଁ ଆଶାରେ ଆସିଥିବେ ସେମାନଙ୍କ କାମନା ମଧ୍ୟ ପୂର୍ଣ୍ଣ ହେବ। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ଯେ ତମେ ଯଦି ଯଜ୍ଞ କରୁଛ, ଯଜ୍ଞରେ ଯଦି ତମେ କିଛି ଦାନ କରିନି, ତମର କାମନା ପୂର୍ଣ୍ଣ ହେବନି। ଆଉ ତମେ ଯେଉଁ ଯଜ୍ଞ କରୁଛ, ସେ ଯଜ୍ଞକୁ ଆସିଥିବା ଅତିଥିମାନେ ମଧ୍ୟ ଆଶା ନେଇକି ଆସିଛି। କ'ଣ ଆଶା ନେଇ ଆସିଛି ନା, ଆମକୁ କିଛି ଦାନ ମିଳିଲେ ଆମ ଜୀବନ ବି ସାର୍ଥକ ହେଇଯିବ। ତେଣୁ ତାଙ୍କେ ଦାନ ନେବାରେ ଆସିଥିବେ, ତମେ ଦାନ ଦେବାର ଆଶାରେ ଥିବ। ଆଉ ତମେ ଯଦି ଦାନ ଦବନି, ତାଙ୍କୁ ଯଦି ଦାନ ମିଳିବନି, ତମର ତ ଆଶା କାମନା ସିଦ୍ଧ ହେବନି କି ତାଙ୍କେ ମଧ୍ୟ ଯେଉଁ ଆଶା ନେଇକି ଆସିବେ ସେ ଆଶା ମଧ୍ୟ ସଫଳ ହେବନି। ତେଣୁ ଆଚରିତ ମହାଯଜ୍ଞ ତମେ କରିବ ପ୍ରଦାନ, ଅଶେଷ ରତ୍ନ ଧମ ସୌମ୍ୟ ବସ୍ତ୍ରମାନ।
ତେଣୁ ତମେ ଯେମିତି ହେଲେ ଆଚରିତ ଯେଉଁ ଯଜ୍ଞରେ ଆଚରିତ ହେଇଛ, ଯେଉଁ ଯଜ୍ଞରେ ଦୀକ୍ଷା ନେଇଛ, ସେ ଯଜ୍ଞରେ ତମେ ଅଶେଷ ରତ୍ନ ଧୌମ ପାଟ ବସ୍ତ୍ରମାନ ଦାନ କରିବ, ଯାହାଫଳରେ ତମର କାମନା ପୂର୍ଣ୍ଣ ହେବ ଆଉ ଯେଉଁମାନେ ଅର୍ଥ ଲାଳସାରେ ଆସନ୍ତି ସେମାନଙ୍କ ଇଚ୍ଛା ମଧ୍ୟ ପୂରଣ ହେବ। ଆଉ ତମ ପଖରେ ତ ତମର ନୂତନ ପତ୍ନୀ, ତମେ ଯଜ୍ଞର ନିୟମ ଅନୁସାରେ ତମେ ଯଜ୍ଞରେ ବସିଥିବା ସମୟରେ ତମର ବାମ ପାର୍ଶ୍ୱରେ ତମ ନୂତନ ପତ୍ନୀ ଉପବେଶନ କରିଥିବେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତମେ ଯେଉଁ ପ୍ରୟାସ କରୁଥିବ, ଫଳରେ ତମର ସକଳ ସଦ୍ଗୁଣ ତାଙ୍କ ପାଖରେ ବଢ଼ି ବଢ଼ି ଯାଉଥିବ। ଆଉ ମୋର ମଧ୍ୟ ଆପଣଙ୍କ ପାଖରେ ଗୋଟେ ଭିକ୍ଷା ଅଛି। ତମେ ସକଳ ପ୍ରୟାସ କରିବ, ଦାନ ଧର୍ମ କରିବ, ଅନେକ ରତ୍ନ ଧମ ପଟ ବସ୍ତ୍ରାନ ଦାନ କରିବ, ଫଳରେ ତମର ସଦ୍ଗୁଣ ବଢ଼ିଯିବ। ମୋର ମାନସେ ମମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମନରେ ମଧ୍ୟ ଆପଣଙ୍କଠୁ କିଛି ଭିକ୍ଷା ପାଇବାର ଆଶା ଉଜ୍ଜୀବିତ ହେଇଛି। ଆମର ନିୟମ ଅନୁସାରେ, ଯଜ୍ଞର ନିୟମ ଅନୁସାରେ ବାମ ପାର୍ଶ୍ୱରେ ତୁମର ପତ୍ନୀ ଉପବେଶନ କରିଥିବେ, ତାଙ୍କୁ ପ୍ରାୟ ସନ୍ତୁଷ୍ଟ କରିବା ପାଇଁ ତୁମେ ଯେଉଁ ପ୍ରୟାସ କରୁଥିବ, ସେ ଫଳରେ ତୁମର ସକଳ ସଦ୍ଗୁଣ ବଢ଼ିଯାଉଥିବ। ତାଙ୍କୁ ସନ୍ତୁଷ୍ଟ କରିବା ତୁମେ ଅନେକ ଅଶେଷ ରତ୍ନଧମ କୌମ୍ୟ ବସ୍ତ୍ରମାନ ତୁମେ ଦାନ କରୁଥିବ, କାରଣ ତମର କାମନା ସିଦ୍ଧ ହେବ ଆଉ ଅର୍ଥ ଲାଳସାରେ ଆସିଥିବା ଲୋକମାନଙ୍କର ମଧ୍ୟ କାମନା ସିଦ୍ଧ ହେବ। ତେଣୁ ସେ କହିଛନ୍ତି କ'ଣ? କାମନା ସିଦ୍ଧ ହେବ। ତେଣୁ ସେ କହିଛନ୍ତି କ'ଣ ନା, ମୋ ମନରେ ମଧ୍ୟ ଗୋଟେ ଭିକ୍ଷା ଉଦୟ ହେଇଛି ଆପଣଙ୍କ ପାଖରୁ ପାଇବା ପାଇଁ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ। ହେ ନାଥ, ମୋ ମନରେ ଯେଉଁ ଭିକ୍ଷାଟା ଉଦୟ ହେଇଛି, ସେ ଛାର ଭିକ୍ଷାରେ ତମେ କୃପଣ ହବନି, ତମେ କୃପଣ ହବନି। ଦୟା ରତ୍ନମୟୀ ଦାନ ବାରିଧି ଆପଣ, ଦୟାର ରତ୍ନ ଆପଣଙ୍କ ପାଖରେ ଅଛି, ଦାନର ସାଗର ଆପଣ। ତେଣୁ ମୋ ମନରେ ଯେଉଁ ଛାର ଭିକ୍ଷାଟା ଉଦୟ ହେଇଛି, ସେଟାକୁ ଦେବା ପାଇଁ ତ ଆପଣ କୃପଣ ହେବେ ନାହିଁ। ତେଣୁ ସେ କହିଲେ, ନବବଧୂକୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ଯାଉଥିବ। ସୀତା ଭଲାରେ ଜାଣିଛନ୍ତି ଯେ ରାମଚନ୍ଦ୍ରଙ୍କ ତାପସମାନଙ୍କ ପ୍ରତି କୌଣସି ଦ୍ରବ୍ୟ ଅଦେୟ ନଥାଏ। ସୀତା ଭଲ ଭାବରେ ଜାଣିଛନ୍ତି ତପସ୍ୱୀମାନଙ୍କୁ ଦେବା ପାଇଁ ଆଉ କିଛି ବଳକା ରାମଚନ୍ଦ୍ର ରଖିନଥାନ୍ତି, ଯାହା ତାଙ୍କ ପାଖରେ ଅଛି ସବୁ ଦେଇ ଦିଅନ୍ତି। ତେଣୁ ସେ କହିଲେ, ପ୍ରଥମତଃ କଥା କହିଲେ ତମର କାମନା ପୂର୍ଣ୍ଣ ହେବ, ଅର୍ଥ ଲାଳସାରେ ଆସିଲେ ଲୋକମାନଙ୍କ ମଧ୍ୟ କାମନା ପୂର୍ଣ୍ଣ ହେବ। ତେଣୁ ମୋ ମନରେ ମଧ୍ୟ ଛାର ଭିକ୍ଷା ଉଦୟ ଅଛି, ତମେ ଦେବା ପାଇଁ କୃପଣ କରିବନି, କାରଣ ଦାନର ସାଗର, ଦୟାର ରତ୍ନ ଆପଣ ଅଛନ୍ତି। ମୁଁ କିଏ ତାହା ଜାଣିବା ତମେ ଆବଶ୍ୟକ ନାହିଁ, କାରଣ ସୀତା ଭଲାରେ ଜାଣିଛନ୍ତି। କ'ଣ ଜାଣିଛନ୍ତି? ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ମୁଁ କିଏ ତା ଜାଣିବା ନୁହେଁ ଆବଶ୍ୟକ। ମୁଁ କିଏ ତମେ ସେଟା ଜାଣିବା ଆବଶ୍ୟକ ନାହିଁ। ମୁଁ କିଏ ତମେ ତାହା ଜାଣିବାର ଆବଶ୍ୟକ ନାହିଁ, କାରଣ ତାପସଙ୍କ ଠାରେ ତୁମ୍ଭ ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ, ମୁହିଁ ତପସ୍ୱିନୀ ମତେ ନ କରିବ ହୟ। ମୁଁ କହିଲେ, ସେ କହିଲେ ମୁଁ କିଏ ତାହା ଜାଣିବା ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ସବୁବେଳେ ତୁମେ ତପସ୍ୱୀମାନଙ୍କ ଦୁଃଖ ଦୂର କରିଥାଅ। ସୀତା ଜାଣିଛନ୍ତି ଭଲ ଭାବରେ ରାମଚନ୍ଦ୍ର ତପସ୍ୱୀମାନଙ୍କ ପ୍ରତି କୌଣସି ଦ୍ରବ୍ୟ ଅଦେୟ ନଥାଏ। ଯେହେତୁ ସେ ଜଣେ ତପସ୍ୱିନୀ, ସେଥିପାଇଁ ରାମଚନ୍ଦ୍ର ନିଶ୍ଚୟ ତାଙ୍କର ମନୋକାମନା ପୂରଣ କରିବେ। ସେ ପ୍ରଥମେ କହିଲେ ଆପଣଙ୍କ କାମନା ପୂର୍ଣ୍ଣ ହେବ ଦାନ ଧର୍ମରେ, ମୋ ମନରେ ଗୋଟେ ଭିକ୍ଷା ଉଦୟ ହେଇଛି, ତେଣୁ କୃପଣ ହେବେନି, କାରଣ ଆପଣ ଦୟାର ରତ୍ନ, ଦାନର ବାରିଧି, ଦାନର ସାଗର ପ୍ରବାହିତ ହେଉଛି ଆପଣଙ୍କ ପାଖରେ। ତେଣୁ ମୁଁ କିଏ ଜାଣିବା ଆବଶ୍ୟକ ନୁହେଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ସବୁବେଳେ ତୁମ୍ଭେ ତାପସ ମାନେ ତପସ୍ୱୀମାନଙ୍କ ଅଶାନ୍ତି ନାଶ, ଦୁଃଖ ଦୂର କରିଥାଅ। ତାପସ ତୁମ କ'ଣ କହିଲା? ତାପସକୁ କିଛି ତୁମ୍ଭେ ନଥାଏ ଅଦୟ। ତପସ୍ୱୀମାନଙ୍କୁ ଦେବା ପାଇଁ ତମ ପାଖରେ କିଛି ନଥାଏ, ସବୁ ତମେ ଦେଇ ଦେଇଥାଅ। ସୀତା ଏଇଟା ଭଲରେ ଜାଣିଛନ୍ତି। ଯେହେତୁ ସୀତା ଜଣେ ତପସ୍ୱିନୀ, ସୀତା ଆଶା କରିଛନ୍ତି ଯେ ରାମଚନ୍ଦ୍ରଙ୍କ ପାଖରେ ତାଙ୍କର ମଧ୍ୟ ମନୋକାମନା ପୂରଣ ନିଶ୍ଚୟ ହେବ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭେ ନଥାଏ ଅଦୟ। ତାପସଙ୍କ ପାଖରେ ତମର ଆଉ ଦେବା ପାଇଁ କିଛି ନଥାଏ କ'ଣ, ସବୁ ଦେଇ ଦେଇଥାଅ।
ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ତେଣୁ ସେ କହିଲେ, ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ତମେ ଯଜ୍ଞରେ ଉପବେଶନ କରିଥିବ, ତମ ବାମ ପାର୍ଶ୍ୱରେ ତମର ନୂତନ ପତ୍ନୀ ବସିଥିବେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତମେ ପ୍ରୟାସ କରିବା ଫଳରେ ତମର ସକଳ ସଦ୍ଗୁଣ ବଢ଼ି ଯାଉଥିବ। ଆଉ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ସକଳ ପ୍ରୟାସ କରୁଥିବ, ସେ ଦାନ ଧର୍ମ ଅଶେଷ ରତ୍ନ ଧନ ପାଟ ବସ୍ତ୍ରମାନ ଦାନ କରୁଥିବ, ଯାହାଫଳରେ ତମର ଇଚ୍ଛା ପୂରଣ ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଅର୍ଥ ଲାଳସାରେ ଆସି ସେମାନଙ୍କ ମଧ୍ୟ ଇଚ୍ଛା ପୂରଣ ହେବ। ତେଣୁ ମୁଁ ମଧ୍ୟ ଗୋଟେ ଭିକାରୁଣୀ, ତେଣୁ ମୋ ମନରେ ମଧ୍ୟ ଆପଣଙ୍କଠୁ କିଛି ପାଇବାର ଆଶା ଅଛି, ସେଇଟା ଆପଣ ଦେବା ପାଇଁ କେବେ ହେଲେ କୁଣ୍ଠାବୋଧ କରିବେନି, କୃପଣ ହେବନି। କାରଣ ମୁଁ ଜାଣିଛି ଆପଣର ଦୟାର ରତ୍ନ, ଆଉ ଆପଣ ଦୟାର ସାଗର, ଆପଣ ଦାନର ସାଗର ପ୍ରବାହିତ ହେଉଛି, ଦୟାର ରତ୍ନ ଆପଣ। ତେଣୁ ମୋତେ ଆପଣ କୃପଣ ହେବେନି, ଦେବା ପାଇଁ କୁଣ୍ଠାବୋଧ କରିବେନି। ଦ୍ୱିତୀୟ କଥା ସୀତା ଭଲରେ ଜାଣିଛନ୍ତି କ'ଣ? ସଦା ତୁମ୍ଭେ ତାପସକ ଅଶାନ୍ତି ନାଶ। ମୁଁ କିଏ ଜାଣିବା ଆବଶ୍ୟକ ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ସଦା ତୁମ୍ଭେ ତାପସ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି, ସବୁବେଳେ ତୁମ୍ଭେ ତପସ୍ୱୀମାନଙ୍କ ଦୁଃଖ କଷ୍ଟ ଦୂର କରିଥାଅ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ, ତପସ୍ୱୀମାନଙ୍କୁ ଦେବା ପାଇଁ ତମ ପାଖରେ ଆଉ କିଛି ନଥାଏ, ସବୁ ତମେ ଆଗରୁ ଆଗେ ତାଙ୍କ ମନ ଜାଣି ଦେଇ ଦେଇଥାଅ। ତେଣୁ ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ମୁଁ ତପସ୍ୱିନୀ, ମୋତେ ହେୟ କରିବ ନାହିଁ, ମୋର ମନସ୍କାମନା ତୁମ୍ଭେ ପୂର୍ଣ୍ଣ କରିବ ନିଶ୍ଚୟ। ତେଣୁ ସେ କହିଲେ, ମୁଁ କିଏ ତାହା ଜାଣିବା ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସକୁ କିଛି ତୁମ୍ଭ ନଥାଏ ଅଦୟ। ମୁଁ ଭିକାରୁଣୀ, ମୋତେ ନ, ମୁଁ ଛାଡ଼, ମୁହିଁ ତପସ୍ୱିନୀ, ମୋତେ ନ କରିବ, ମୁହିଁ ତପସ୍ୱିନୀ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ, ତପସ୍ୱୀମାନଙ୍କୁ ତୁମ ପାଖରେ ଦେବାକୁ କିଛି ନଥାଏ, ତମେ ସବୁ ଦେଇ ଦେଇଥାଅ। ତେଣୁ ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ମୁଁ ତପସ୍ୱିନୀ, ମୋତେ ହେୟ କରିବ ନାହିଁ। ଥାଉ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। କେତେଟା କୋଶ୍ଚିନ୍ ମୁଁ କହୁଛି, ଘରେ ପ୍ରସ୍ତୁତ ହେବ ସେ କୋଶ୍ଚିନ୍ ଯାକ ହେଲା। ଦେଖ, ତିନିଟା ପ୍ରଶ୍ନ ମୁଁ ଦେବି। ସେ ତିନିଟା ପ୍ରଶ୍ନ, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ପ୍ରଥମ କହିଦେଉଛି ଆଉ, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦ୍ୱିତୀୟ ହେଲା, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ତୃତୀୟ ପ୍ରଶ୍ନ ହେଉଛି, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ଦାନ ବାରିଧି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ସୀତା କାହା, ତପସ୍ୱିନୀ ସୀତା କାହାକୁ କାହିଁକି ପତ୍ର ଲେଖିଛନ୍ତି? ଶେଷ ଷ୍ଟାଞ୍ଜାଟା ଆଉଥରେ କହିଦେଉଛି, ଶୁଣ ନା। ମୁଁ କିଏ ତାହା ଜାଣିବା ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ, ମୁହିଁ ତପସ୍ୱିନୀ, ମୋତେ ନ କରିବା ହେବ। ଯେହେତୁ ସୀତା ଭଲାରେ ଜାଣିଛନ୍ତି ଯେ ରାମଚନ୍ଦ୍ର ଯଜ୍ଞ କରିବା ସମୟରେ ରାମଚନ୍ଦ୍ର ତପସ୍ୱୀମାନଙ୍କୁ ସବୁ ଦେଇ ଦେଇଥାନ୍ତି, ତାଙ୍କ ପାଖରେ କିଛି ଦେବାକୁ ନଥାଏ। ତେଣୁ ମୁଁ ବି ତପସ୍ୱିନୀ, ମୋତେ ହେୟ କରିବନି, ମୋତେ ଦବ। ପ୍ରଥମେ ତ ସେ ବିନୟର ସହିତ ପତ୍ନୀ ହିସାବରେ ପତ୍ର ଲେଖିଛନ୍ତି ତାଙ୍କ ସନ୍ଦେହ ଦୂର କରିବା ପାଇଁ। ତାଙ୍କର ଯେଉଁ ସନ୍ଦେହ ରୂପକ କଳା ବାଦଲ ଘଟି ଆସିଛି ତାଙ୍କ ମନ ଭିତରେ, ତାକୁ ଦୂର କରିବା ପାଇଁ ସେ ବିନୟର ସହ ପତ୍ର ଲେଖିଛନ୍ତି ଆଉ କହିଛନ୍ତି, ଆପଣ ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ, ଆଉ ମୁଁ ଜାଣିଛି ଆପଣଙ୍କ ବାମ ପାର୍ଶ୍ୱରେ ଆପଣଙ୍କ ନୂତନ ପତ୍ନୀ ଆସନ ଅଳଙ୍କୃତ କରିଥିବେ, ଆଉ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ସବୁ ପ୍ରୟାସ କରିଥିବେ, ଫଳରେ ଆପଣ ସଦ୍ଗୁଣ ବଢ଼ି ବଢ଼ି ଯାଉଥିବ। ଆପଣ ଯେଉଁ ଯଜ୍ଞରେ ଦୀକ୍ଷିତ ହୋଇଛନ୍ତି, ସେ ଯଜ୍ଞରେ ଆପଣ ଅଶେଷ ରତ୍ନ ଧନ ପାଟ ବସ୍ତ୍ରମାନ ଦାନ କରୁଥିବେ, କାରଣ ଦାନ କଲେ ଆପଣଙ୍କ ଇଚ୍ଛା ପୂରଣ ହେବ, ଆଉ ଯେଉଁମାନେ ଯଜ୍ଞକୁ ଧନ ଆଶାରେ ଆସେ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ତେଣୁ ମୋ ମନରେ ମଧ୍ୟ ଗୋଟେ ଭିକ୍ଷା ଉଦୟ ହେଇଛି, ସେ ଭିକ୍ଷାଟା ଆପଣ ନିଶ୍ଚୟ ପୂରଣ କରିବେ, କୃପଣ ହେବେନି, କୁଣ୍ଠାବୋଧ ହେବେନି, କାରଣ ଆପଣ ଦୟାର ରତ୍ନ, ଦାନର ବାରିଧି ଆପଣ ଅଟନ୍ତି। ତେଣୁ ଆପଣ କୁଣ୍ଠାବୋଧ କରିବେ ନାହିଁ। ଆଉ ସେ କହିଛନ୍ତି, ମୁଁ କିଏ ଜାଣିବା ଆବଶ୍ୟକ ନାହିଁ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶ। ସବୁବେଳେ ତୁମ୍ଭେ, ସୀତା ଭଲ ରୂପେ ଜାଣିଛନ୍ତି ରାମଚନ୍ଦ୍ର ତପସ୍ୱୀମାନଙ୍କୁ ସବୁ ଦେଇ ଦେଇଥାନ୍ତି, ତାପସଙ୍କୁ କିଛି ତୁମ ନଥାଏ ଅଦୟ, ତାପସଙ୍କୁ ଦେବା ପାଇଁ କିଛି ଅଦୟ ନଥାଏ, ଅର୍ଥାତ୍ କିଛି ଦେବା ପାଇଁ ନଥାଏ, ସବୁ ଆଗରୁ ଦେଇ ଦେଇଛନ୍ତି। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବା, ମୁଁ ତପସ୍ୱିନୀ, ମୋତେ ହେୟ କରିବ ନାହିଁ। ନେକ୍ସଟ ପାର୍ଟଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।